ପିଆଜ ଆଉ ଫୁଲକା ପଡ଼ିବ। ଯାହା ପଡ଼ି ସାରିଲା, ପୁଣି ଟିକେ ହେଇଗଲା। ଗୋବରରୁ କିନ୍ତୁ ଆଜି ଦେଖୁଛି ଯାହାକି ଛତୁ ଫୁଟିଛି। ଆଉ ଛତୁ ଗୋଟିଏ ନୁହଁ, ଦୁଇଟା ଛତୁ ଫୁଟିଛି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ଦେଖିପାରୁଥିବ, ହାତରେ ଅଣ୍ଡା ଆଉ ଗେଣ୍ଡା ନେଇଯାଇଛି, ଯାହାକି ସକାଳୁ ସକାଳୁ ଯାଇକି ମାଆଙ୍କୁ ଦେଇ ମା ଭାଜି ପଖାଳ ଭାତ ଗୁଣ୍ଡା ଗୁଣ୍ଡା କରି ଅଣ୍ଡା ଭଜାରେ ଖିଆଯିବ। ଆଉ ଏମିତିରେ ବି ସକାଳୁ ପଖାଳଟା ଖାଇବା ବି ଆବଶ୍ୟକ, କାହିଁକିନା ବହୁତ ଜୋର ଯେଉଁ ଖରା, ଯେଉଁ ରେଟ୍ରେ ହେଉଛି, ଖରା ଦିନର ଖରା ଦେହରେ ବାଜିଲା ପରେ ମାନେ ଜଳୀୟ ଅଂଶ ସବୁ ଟାଣିକି ନେଇଯାଉଛି। ସେଥିପାଇଁ ପଖାଳ ଭାତ ତିନି ଟାଇମ୍ ଖାଇବା ପାଇଁ ଇଚ୍ଛା ହେଉଛି ନା ନାହିଁ, ଦୁଇ ଟାଇମ୍ ପଖାଳ ଭାତ ଖାଉଛି। ସକାଳେ ଖାଉଛି, ଗାଧୁଆବେଳେ ଖାଉଛି, ରାତିରେ ଯାହା ହୁଏ ପତଳା ଫତଳା ଯାହା ବି ମିଳିଗଲା, ତା ବି ଜଳଖିଆ ଫଳଖିଆ ମିଳିଗଲେ ବି ଖାଇଦେଉଛି, ଆଡ଼ଜଷ୍ଟମେଣ୍ଟ ହେଇଯାଉଛି। ମାଆଙ୍କୁ ନେଇ ଜଲ୍ଦି ଜଲ୍ଦି ଦେବାକୁ ପଡ଼ିବ ଅଣ୍ଡା ଭଜା। ଆଜି ଗେଣ୍ଡା ହେବ, ସରି, ଅଣ୍ଡା ଗେଣ୍ଡା ଦେବି, ଭଜା ସାଙ୍ଗେ ସାଙ୍ଗେ ହେବ। ମା ସେପଟେ ପୁରା ପ୍ରିପାରେସନ୍ କରିଦେଲେ ହିଁ, କଢ଼େଇ ଫଢ଼େଇ ରେଡ଼ି କରି, ତେଲ ଫେଲ ପକେଇ ରେଡ଼ି କରିଦେଲେ। ଅଣ୍ଡା ଦେଲେ ରୋଷେଇ ହେବ, ସରି, ଭଜା ହେବ। ବୋଉ, ଅଣ୍ଡା ଗେଣ୍ଡା ନେଇ ଆଇଲି। ପିଆଜ ଆଉ ଟମାଟର କଟା ହେଇ ରହିଛି ଆଉ ଅଣ୍ଡା ଜରିରେ ପଶି ରହିଛି। ଏକାଥରେ ପିଆଜ ଅଣ୍ଡା, ସରି, ପିଆଜ ଆଉ ଟମାଟର ଟିକେ ହାଲକା ଫୁଲକା ଭଜା ହେବ, ତାପରେ ପଡ଼ିବ ଆଉ ଅଣ୍ଡା। ଆଉ ଜିରା ପକେଇବୁ, ଜିରା ଏକାଥରେ ପଡ଼ିବ। ଇଏ ପୋଡ଼ିଗଲା ବା ଲଙ୍କା। ଏକାଥରେ ପିଆଜ ପଡ଼ିଲା, ପିଆଜ ଆଉ ଟମାଟର କଟା ହେଇ ଯାକି ଗ୍ୟାସ୍ ଠାରୁ ଜଳା ଜଳ ଅଧିକା ଜୋରରେ ଜଳିବ। ଗ୍ୟାସ୍ ଟିକେ ସ୍ଲୋ ସ୍ଲୋ ଜଳେ, କିନ୍ତୁ ଜଳା ଜଳା କେତେବେଳେ ଜୋରରେ, କେତେବେଳେ ସ୍ଲୋ। ପୁରା ପିଆଜ କାଟି ଦେଇଛି। ଟିକେ ଲୁଣ ହାଲକା ଫୁଲକା ପଡ଼ିବ। ଯାହାକି ଅଣ୍ଡା ଅଧିକା ନାହିଁ, ମାତ୍ର ତିନିଟା ନା ଚାରିଟା ଖଣ୍ଡେ ଅଣ୍ଡା ଅଛି। ସେଇ ଅଣ୍ଡା ଆଉ ଏଇ ପିଆଜ ସହିତ ମିକ୍ସ ହେବ। ଏବେ ଟିକେ ହଳଦୀ ପଡ଼ିବ, ଯାହାକି ଲୁଣ ପଡ଼ି ସାରିଲା, ପୁଣି ଟିକେ ହଳଦୀ ପଡ଼ିଲା। ଆଉ ମୁଁ ଭାବୁଥିଲି ବୋଧେ ଅଣ୍ଡା ପଡ଼ିବ, କିନ୍ତୁ ଅଣ୍ଡା ଏବେ ପଡ଼ିବନି, ଲାଷ୍ଟକୁ ଅଣ୍ଡା ପଡ଼ିବ। ଆଉ ଦେଖିପାରୁଥିବ, ଅଣ୍ଡା ଗୋଟା ଗୋଟା ଫଟା ହେଲା, କଢ଼େଇରେ ଫଟା ହେଲା, କଢ଼େଇ ତାପରେ ପକା। କଢ଼େଇରେ ଫଟେଇଲେ କଢ଼େଇରେ ପକେଇବି ଏକାଥରେ ଆଉ ରେଡ଼ି। ଆଉ ଖରିକାରେ ମୁଁ ଶୁଣିଛି ଖରିକାରେ ଫଟେଇକି ପକାନ୍ତି ସାଙ୍ଗେ ସାଙ୍ଗେ, କିନ୍ତୁ ମା ତାଙ୍କର ଅଣ୍ଡା କଢ଼େଇକି ଫଟେଇ ଦେଉଛନ୍ତି, ସାଙ୍ଗିନା ପଟେ ସାଙ୍ଗିନା ପକେଇ ଦେଉଛନ୍ତି। ଆଉ ଫାଇନାଲି ଅଣ୍ଡା ଟୋଟାଲି ଯାହା ଯେତିକି ଥିଲା ଟୋଟାଲି ବାଡ଼େଇକି ପିଆଜ ଆଉ ଟମାଟର ଉପରେ ପକେଇଦେଲି। ଏବେ ଭଜା ଚାଲିଲା। ଆଉ ଏ ପଖାଳ ଭାତ ପେଟେ ଖିଆଯିବ ଏଥିରେ। ଆଉ ପଖାଳ ଭାତ ଆଉ ଭଜା, ଅଣ୍ଡା ଭଜା ପୁରା ରେଡ଼ି ହେଇଯାଇଛି। ଏବେ ପଖାଳ ଭାତ ଅଣ୍ଡା ଭଜା ପେଟେ ଖିଆଯିବ, ତା ସହିତ ବି ଶୁଖିଲା ଲଙ୍କା ବି ଅଛି। ପେଟେ ପଖାଳ ଭାତ ଖାଇସାରି ତାପରେ କ'ଣ ଧାନ ଯେଉଁ ଅଧା କାମ ଥିଲା, ଧାନ କାଲି ଅଧା ଶୁଖିଥିଲା, ଆଜି ସେ ଗୋଟା ଗୋଟି କରିଦେବୁ ଧାନ ଅଳ୍ପ କିଛି ଶୁଖେଇକି। ଆଉ ଏ ମା ହାତରେ ଧରେଇ ଦେଇଛନ୍ତି ପଇସା, ଯାହାକି ପୋଇ ପାଇଁ ଯାଉଛି, କଙ୍କଡ଼ା ପଡ଼ି ପୋଇ ରନ୍ଧାଯିବ, ସେଥିପାଇଁ ଯାଉଛି ପୋଇ ପାଇଁ, ଯାହାକି ନୂଆ ପୋଇ ମାନେ ରାସ୍ତା ଉପରେ ମୁଁ ଜାଣିଛି ଯାହାକି ସେମାନେ ବିକ୍ରି କରନ୍ତି ଦେଶୀ ପୋଇ, ନୂଆକିରି ହେଇଛି। ସେଇ ପୋଇ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ କଙ୍କଡ଼ାରେ ପଡ଼ି ପୋଇ ରନ୍ଧାଯିବ, ବହୁତ ମଜା ଆସିଯିବ ଯାହାକି ଖାଇ ତରକାରୀ ଖାଇବା ପାଇଁ। ଚାଲନ୍ତୁ ଏବେ ଯିବା, ସେଇଥିପାଇଁ ପହଞ୍ଚି ଏବେ କାଟିବା, କାଟିକି ଆଣି ଆସିବା। ରେ ଗଲାବେଳେ ଆମର ଯେଉଁ ଇଏ ସିବିର ଗାଡ଼ିର ଚକା କ'ଣ ପଙ୍କଚର ହେଇଯାଇଛି। ସିବି କ'ଣ ହେଇଛି? ଏ ସିବି, ହଁ, ଗାଡ଼ି ଚକା ପଙ୍କଚର ହେଇଯାଇଛି, ବାଗେଇଦେବି। ଦେଖିବା, ସିବିର ଯେଉଁ ଗାଡ଼ି ଚକା ପଙ୍କଚର ହେଇଯାଇଛି, ଦେଖିଲୁ, ବୁଲେଇଲୁ, ଦେ ଠିକ୍ କରିଦେ, ଦେ ମୁଁ ଲଗେଇଦେବି। ଆଜି ପଡ଼ିଆ ଯାଇନି କୋଉଟା? ଓହୋ, ଯୋଉ ସେଦିନ ଯୋଉ ଯାତ୍ରା ହେଇଥିଲା, କଣ ମିତ ମତେ ମିଛ ତତେ ସତ କଣ ଆଇନି ଦେ ପାଖକୁ ଆଇନି ଦେଖିଆ। ହଁ, ଆଉଟା ଅଖାଡୁଆ ମତେ ଡାକୁଛି ଜେଜ। କୁଆଡୁ କୁଆଡୁ ଆତା ଏ ହେଇଗଲା, ହେଇଗଲା ତୋର। ଆମର ସିବିର ଗାଡ଼ି ଠିକ୍ ହେଲା, ଯାହାକି ମନ ଦୁଃଖରେ ବସିଥିଲା, ଯାହାକି ଗାଡ଼ି ଟିକେ କ'ଣ ଖରାପ ହେଇଯାଇଥିଲା, କ'ଣ ଚକା ହୁଗୁଳି ଯାଇଥିଲା। କୋଉଟା ଏପଟେ ବାହାରି ଯାଇଛି। ହଁ, ତୋ ତ ସବୁ ଢିଲା, ତୁ ଢିଲାକୁ ତୋ ଗାଣ୍ଡୁ ଢିଲାକୁ ତୋ ମାଣ୍ଡୁ ଢିଲାକୁ ତୋର ସବୁ ଢିଲା। ଦେଖିବା, ଏଇଟା ବି ଠିକ୍ କରିଦେବା। ବାସ୍, ହେଇଗଲା, ହେଇଗଲା, ସିଏ ବି ହେଇଗଲା। ଓକେ, ହଁ, ଭିଡ଼ିଓ କରିବି। ଓକେ, ଟାଟା କରିଦେଲୁ। ହଁ।
ହଁ, ମୁଁ ଆସେ ଆସେ କରିବା ଆଉ ଯାଇ ଜଲ୍ଦି ପୋଇଟା ଆଣିବା ପାଇଁ ଘରେ ପଠେଇଛନ୍ତି ତ, ପୋଇ ଆଣି ଆସେ, ଭିଡ଼ିଓ କରିବା। ସିଏ ବି ଜାଣିଗଲାଣି କାହିଁକି ଭିଡ଼ିଓ କରୁନି। ପୋଇଟା ଫାଷ୍ଟ ଆଣି ମାଆଙ୍କୁ ଦେଲେ ମା ରୋଷେଇଟା କରିବେ, କଙ୍କଡ଼ା ପକେଇ ଯେ ହବ। ପଳେଇ ଆସିଛି ଯାହାକି ପୋଇ ଯେଉଁଠି ତିଆରି, ପୋଇ ତିଆରି ଅଧିକା ଲାଗିନି, ଅଳ୍ପ କିଛି ଲାଗିଛି। ଯାହାକି ସେଇ ଜାଗାକୁ ପଳେଇ ଆସିଛି। ଏପଟରେ ପୋଇ ଆଉ ଭେଣ୍ଡି ଲାଗିଛି। ପୋଇ ଗଛ ପୁରା ଛନ ଛନ ଡାକୁଛି। ମୋତେ ଲାଗୁଛି ଯାହାକି 3ରୁ 4 କେଜି ଏକା ସାଙ୍ଗରେ ନେଇଯିବି, ଯାହାକି ବହୁତ ଦିନରୁ ବି ପୋଇ ଖାଇନି। ଆଉ ଏମିତି ଘରେ ବି କିଏ ପୋଇ ବହୁତ ଦିନ ହେଲା ହିଁ ଖିଆ ଯାଇନି। ସେଥିପାଇଁ ମା କହିଲେ ଯାହାକି କଙ୍କଡ଼ାର ପୋଇ କେଜି ଖଣ୍ଡେ ନେଇଯିବୁ, ରନ୍ଧା ହେବ। ପୋଇ ପତ୍ର ଦେଖିପାରୁଥିବ, ବହୁତ ସ୍ମୁଥ୍ ଦେଖାହେଉଛି। ଏପଟରେ ବି ଭାଇ ଆମର ପଳେଇ ଆଇଲେଣି, ଏପଟରେ ଦଣ୍ଡି ପାଲ ସବୁ ପଳେଇ ଆଇଲେ। ଭାଇ କାଟ। ଚାଷୀ ଭାଇ ଆମର ଏବେ ପୋଇ ଗୋଟା ଗୋଟା ଦେଖିକି ଲମ୍ବା ଲମ୍ବା ପୋଇ କାଟୁଛନ୍ତି, ଆଉ ଯେଉଁଗୁଡ଼ା ଲମ୍ବା ଅଛି ସେଇଗୁଡ଼ାକୁ କାଟୁଛନ୍ତି। କାଟି ନାହାନ୍ତି, ମୋଟା ପୋଇ କାଟୁନା, ମୋଟା ପୋଇ ମସ୍ତ ଅଛି ଭାଇ। ଏତେ ଛୋଟ ଛୋଟ ପୋଇ ଭାଇ। ଭାଇ ଆମର ପୋଇ ଗଛ ଉଣ୍ଡାଳି ଉଣ୍ଡାଳି ପାଉନି, ଯାହା ପାଉନାହାନ୍ତି, ଯାହାକି ଛୋଟ ଛୋଟ ପୋଇ ହେଇଛି ନା। ହଉ, ଓପାଡ଼ି ଦିଅ, ମୂଳ ସହିତ ଓପାଡ଼ି ଦିଅ, ନହେଲେ ଭେଣ୍ଡି ଗଛକୁ ଓପାଡ଼ି ଦିଅ, ଯାହା ହବ ଦେଖାଯିବ। ଭେଣ୍ଡି ଗଛ ତ ଇଏ ନାଳୁଆ, ପୋଇ ଗଛ ବି ନାଳୁଆ, ସବୁ ମ୍ୟାଚ୍ ହେଇଯିବ। ଯାହାକି କେଜିଏ ପଡ଼ିଛି। ସେପଟରେ ପୋଇ ଦେଖିପାରୁଛ, ହାତରେ ଗୋଟା ଗୋଟା କରିକି ପୁରଉଛନ୍ତି, କରିକି ଭଲରେ ଓଜନ ହବ, ତାପରେ ଘରକୁ ନେଇକି ଯିବୁ। ଭାଇ ହେଲାନି, ଆଉ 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 ଆଣ, ଆଉ ଚାରି ଖଣ୍ଡ। କୋଉଠି? ହେଇ ଦବିଲା, କଣ୍ଟା ଦବିଲା। ହେଇଗଲା ସେଟା ବରାବର। ଓକେ, ଏଇଟାକୁ ଇଏ କରିଦିଅ, ଯୋଉ ମିଶାଉ ନା, ମିଶାଉ ନା, ଅଲଗା ଅଲଗା। ଆମର ଏପଟେ କେଜି ଥୁଆ ହେଇଛି ଅଲରେଡ଼ି, ଏପଟରେ ଆଉ ଜଣେ ଭାଇଙ୍କର ସେଇ କେଜି। ଆଜି ଯାହାକି ଶୁଭାରମ୍ଭ ଭାଇ କରିବା କଥା, ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲି ଆଜି କାଟିକି ଦେଖିଲି। ଭାଇ କେବେ ହେଲେ ବିକ୍ରି ହେଇନଥିଲା, ଏବେ ବି ପଇସା ବି ତାଙ୍କୁ ଦେଇନି।
ପାଣି ଦିଆ ପୁଣି ବଢିବ, ପାଣି ଦେଲେ ବଢେଇ।
ଦେଖିପାରୁଥିବ, ପୋଇକି ନେଇ ପଳେଇ ଆସିଲି, ଯାହାକି ସାଙ୍ଗେ ସାଙ୍ଗେ ପୋଇ କାଟିଲେ ଫ୍ରେଶ୍ ପୋଇ, ଏକୁ ନେଇ ତରକାରୀ ପୁରା ଡାଇରେକ୍ଟ କଢ଼େଇରେ ପଡ଼ି ତରକାରୀ ହେବ। ଆଜ୍ଞା, ଏ ରାସ୍ତା କରରେ ବିକୁଛନ୍ତି। ମୁଁ ନେଇ ଆସି 100 ଲୋକ ଏମିତି ପଚାରୁଛନ୍ତି ଯାହାକି ପୋଇ କେଉଁଠି, ଯାହାକି ଫାଷ୍ଟ ବି ଷ୍ଟାର୍ଟିଂ ହେଉଛି ନା। ଏଇଟା ହେଲା ଘରୋଇ ପୋଇ, ଅଧିକା ଲଗେଇନାହାନ୍ତି, ଅଳ୍ପ ଲଗେଇଛନ୍ତି। ଏପଟେ ମାଣ୍ଡୁର ନାହିଁ, ମାଣ୍ଡୁ। ଯାହାକି ମାଆଙ୍କୁ ଆଣି କଙ୍କଡ଼ା, ସରି କଙ୍କଡ଼ା ନୁହଁ, ପୋଇ ଆଣି ଦେଇଦେଲି। ମା ତାଙ୍କର ପୋଇକି ଏବେ ବାଛିକି ତରକାରୀ ବନେଇବେ। ଆଉ ଆପଣଙ୍କୁ ଗୋଟେ ୟୁନିକ୍ ଜିନିଷ ଦେଖେଇବି, ଯାହାକି ଆପଣମାନେ ବିଶ୍ୱାସ କରିବେନି, ଯାହାକି ଆପଣମାନେ ଶୁଣିଥିବେ। ଏଇଟା ଦେଖିପାରୁଥିବ, ଏଇଟା ମାନେ ଛତୁ ମାନେ କେଉଁଥିରେ ହେଇଛି ଦେଖିପାରୁଥିବେ, ଛତୁ କେଉଁଥିରେ ହେଇଛି, ମାନେ କ'ଣ ଅଛି, ଖାଲି ଗୋବରରେ ଛତୁ ହେଇଛି। ଯାହାକି ଆପଣମାନେ ଶୁଣିଥିବେ ଯାହାକି ପଙ୍କରୁ ପଦ୍ମ ଫୁଟେ, କିନ୍ତୁ ଗୋବରରୁ କିନ୍ତୁ ଆଜି ଦେଖୁଛି ଯାହାକି ଛତୁ ଫୁଟିଛି। ଆଉ ଛତୁ ଗୋଟିଏ ନୁହଁ, ଦୁଇଟା ଛତୁ ଫୁଟିଛି, ଗୋଟେ ବଡ଼ ଛତୁ, ଗୋଟେ ଛୋଟ ଛତୁ। ପଙ୍କରୁ ଆଉ ପଦ୍ମ ଏବେ ପ୍ରାୟାଂଶ ତ ସମସ୍ତେ ଜାଣିଥିବେ, ପଙ୍କରୁ ହିଁ ପଦ୍ମ ଫୁଟେ, କିନ୍ତୁ ଗୋବରରୁ ଛତୁ କେବେ ପାଳ କଟାରୁ ମାନେ ଛତୁ ଫୁଟେ। ଆଉ ଏମିତି ପାଳ ଗଦା କରିକି ଗରମ ପାଣିରେ ଏମିତି ବୁଡ଼େଇକି ଏମିତି ତା ଚାଷଟା ଅଲଗା ପ୍ରକାର ଚାଷ ହୁଏ, ଯାହାକି ସେଥିରେ ବି ଛତୁ ମାନେ ପାଳରେ ଛତୁ ଚାଷ ହୁଏ। କିନ୍ତୁ ମାନେ କେବେ ହେଲେ ମୁଁ ମାନେ ବିଶ୍ୱାସ କରିନି, ଆଉ କେବେ ହେଲେ ମୁଁ ଦେଖିନଥିଲି ଯାହାକି ଗୋବରରୁ ଛତୁ ଫୁଟିବ। ଯାହାକି ଆଜି ମାନେ ନୂଆ ଦେଖୁଛି ଯାହାକି ଗୋବରରୁ ଛତୁ ଫୁଟିଛି। ପୁରା ଛତୁ ପୁରା ବହୁତ ସୁନ୍ଦର ଭାବେ ସ୍ମୁଥ୍ ଦେଖାହେଉଛି, ପୁରା ଛନ ଛନ ଡାକୁଛି। ମୋତେ ଲାଗୁଛି ଏଇ ଛତୁକୁ ନେଇକି ଆଉ ଟିକେ ବଡ଼ ସାଇଜ୍ ହେଇଗଲେ ୟାକୁ ନେଇ ତରକାରୀ କରି ଖିଆଯିବ। ବହୁତ ବଡ଼ ବଡ଼ ଛତୁ ହେଇଗଲାଣି। ବଡ଼ ବଡ଼ କ'ଣ, ଛତୁର ଯେଉଁ ଉପରଟା ଯେଉଁ କହନ୍ତିନି, ସେ କ'ଣ ଗେଣ୍ଡୁ ଛତୁ ନା ମାଣ୍ଡୁ ଛତୁ, ସେଇ ଟାଇପ୍ର। ଛାଡ଼, ଛତୁ ଯେଉଁଠି ଥିଲା ସେଇଠି ଭଲରେ ଥିଲା, ସେଇଟାକୁ ରଖିଦେଇ। ତ ବହୁତ ସୁନ୍ଦର ଭାବେ ଛତୁ ଥିଲା, ଛତୁ ଏଇଠି ଥିଲା। ସବୁଦିନ ସକାଳୁ ସକାଳୁ ଯଦି ପାଣି ଦେବା, ଛତୁଟା ବି ଭଲ ମଜାରେ ରହିବ।